ମାଥିଉ ଲିଖିତ ସୁସମାଚାରରୁ ପାଠ, 25 ଅଧ୍ୟାୟ 14ରୁ 30 ପଦ ପର୍ଯ୍ୟନ୍ତ। ଜଣେ ବ୍ୟକ୍ତି ବିଦେଶ ଯାତ୍ରା କରିବା ସମୟରେ ଆପଣା ଭୃତ୍ୟମାନଙ୍କୁ ଡାକି ସେମାନଙ୍କ ହସ୍ତରେ ନିଜର ସମ୍ପତ୍ତି ନ୍ୟସ୍ତ କଲେ। ସେ ପ୍ରତ୍ୟେକଙ୍କର ଦକ୍ଷତା ଅନୁଯାୟୀ ଜଣକୁ 5, ଜଣକୁ 2, ଅନ୍ୟ ଜଣକୁ 1 ତାଲେନ୍ତ ଦେଇ ଚାଲିଗଲେ। 5 ତାଲେନ୍ତ ପାଇଥିବା ଭୃତ୍ୟ ତତ୍କ୍ଷଣାତ୍ ଯାଇ ବ୍ୟବସାୟ କଲା ଓ ଆହୁରି 5 ତାଲେନ୍ତ ଲାଭ କଲା। ସେହିପରି 2 ତାଲେନ୍ତ ପାଇଥିବା ଭୃତ୍ୟ ମଧ୍ୟ ଆହୁରି 2 ତାଲେନ୍ତ ଲାଭ କଲା। କିନ୍ତୁ 1 ତାଲେନ୍ତ ପାଇଥିବା ଭୃତ୍ୟ ଯାଇ ମାଟି ଖୋଳି ମୁନିବଙ୍କ ତାଲେନ୍ତ ପୋତି ରଖିଲା। ବହୁଦିନ ପରେ ସେହି ଭୃତ୍ୟମାନଙ୍କ ମୁନିବ ଫେରିଆସି ସେମାନଙ୍କୁ ହିସାବ ମାଗିଲେ। 5 ତାଲେନ୍ତ ପାଇଥିବା ଭୃତ୍ୟ ଆସି ଆହୁରି 5 ତାଲେନ୍ତ ଦେଇ କହିଲା, ଆଜ୍ଞା, ଆପଣ ମୋତେ 5ଟି ତାଲେନ୍ତ ଦେଇଥିଲେ। ଦେଖନ୍ତୁ, ମୁଁ ଆହୁରି 5 ତାଲେନ୍ତ ଲାଭ କରିଛି। ମୁନିବ ତାଙ୍କୁ ପ୍ରଶଂସା କରି କହିଲେ, ସାବାସ୍, ଉତ୍ତମ ଓ ବିଶ୍ୱସ୍ତ ଭୃତ୍ୟ। ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛ, ମୁଁ ତୁମକୁ ବହୁ ବିଷୟରେ ଅଧିକାରୀ ରୂପେ ନିଯୁକ୍ତ କରିବି। ତୁମେ ତୁମ ମୁନିବଙ୍କ ଆନନ୍ଦରେ ସହଭାଗୀ ହୁଅ। 2ଟି ତାଲେନ୍ତ ପାଇଥିବା ଭୃତ୍ୟ ଆସି କହିଲା, ଆଜ୍ଞା, ଆପଣ ମୋତେ 2ଟି ତାଲେନ୍ତ ଦେଇଥିଲେ। ଦେଖନ୍ତୁ, ମୁଁ ଆହୁରି 2 ତାଲେନ୍ତ ଲାଭ କରିଛି। ତାକୁ ମୁନିବ କହିଲେ, ସାବାସ୍, ଉତ୍ତମ ଓ ବିଶ୍ୱସ୍ତ ଭୃତ୍ୟ। ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛ, ଏଣୁ ମୁଁ ତୁମକୁ ବହୁ ବିଷୟର ଅଧିକାରୀ ନିଯୁକ୍ତ କରିବି। ତୁମ ମୁନିବଙ୍କ ଆନନ୍ଦରେ ସହଭାଗୀ ହୁଅ। ଯେଉଁ ଭୃତ୍ୟ 1 ତାଲେନ୍ତ ପାଇଥିଲା, ସେ ମଧ୍ୟ ଆସି କହିଲା, ଆଜ୍ଞା, ମୁଁ ଜାଣେ ଆପଣ ଜଣେ କଠୋର ବ୍ୟକ୍ତି। ଆପଣ ଯେଉଁଠାରେ ବୁଣି ନ ଥାନ୍ତି, ସେଠାରେ କାଟନ୍ତି ଏବଂ ଯେଉଁଠି ବିଞ୍ଚି ନ ଥାନ୍ତି, ସେଠାରେ ସାଉଁଟନ୍ତି। ସୁତରାଂ ମୁଁ ଭୟ କଲି ଓ ଆପଣଙ୍କ ତାଲେନ୍ତକୁ ମାଟିରେ ପୋତି ଲୁଚାଇ ରଖିଲି। ଯାହା ଆପଣଙ୍କର ତାହା ନିଅନ୍ତୁ। ଏହା ଶୁଣି ମୁନିବ ତାକୁ କହିଲେ, ରେ ଦୁଷ୍ଟ ଓ ଅଳସୁଆ ଦାସ, ତୁମକୁ ଯଦି ଜଣାଥିଲା ମୁଁ ଯେଉଁଠାରେ ବୁଣି ନ ଥାଏ ସେଠାରେ କାଟେ ଓ ଯେଉଁଠାରେ ବିଞ୍ଚି ନ ଥାଏ ସେଠାରେ ସାଉଁଟେ, ତାହେଲେ ତାଲେନ୍ତଟିକୁ ମହାଜନଙ୍କଠାରେ ପୁଞ୍ଜି ଲଗାଣ ପାଇଁ ଜମା ଦେବା ଉଚିତ ନ ଥିଲା କି? ତାହେଲେ ମୁଁ ଆସି ସୁଧ ସହ ମୂଳଧନ ପାଇଥାନ୍ତି। ତେଣୁ ଏହାଠାରୁ ତାଲେନ୍ତ ନେଇ ଯାହାର 10 ତାଲେନ୍ତ ଅଛି ତାକୁ ଦିଅ। କାରଣ ଯାହାର କିଛି ଅଛି ତାକୁ ଆହୁରି ଦିଆଯିବ ଏବଂ ତାହାର ପ୍ରଚୁର ହେବ। କିନ୍ତୁ ଯାହାର କିଛି ନାହିଁ, ତାହାର ଯାହା ଅଛି ତାହା ମଧ୍ୟ କାଢ଼ି ନିଆଯିବ। ଏବଂ ଏହି ଅଯୋଗ୍ୟ ଭୃତ୍ୟକୁ ନେଇ ବାହାର ଅନ୍ଧାର ମଧ୍ୟକୁ ନିକ୍ଷେପ କର, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ପ୍ରଭୁଙ୍କର ସୁସମାଚାର।